ମଲ୍ଲିକା, ତତେ ଫୋନ କରିଥିଲେ କ'ଣ କରିଥାନ୍ତୁ ତୁ?
ମାନେ?
ସକାଳୁ ସକାଳୁ ଆମେ ତତେ କହୁଛୁ ଅଂଶର କିଛି ଖବର ମିଳୁନି, କୋଉଠି ଥିଲୁ ତୁ ସେତେବେଳେ? ହଁ, କ'ଣ କରି ପକେଇଲୁ ଆମ କଥା ଶୁଣିକି? ଥରେ ବି ପଚାରିଲୁ କୋଉଠି ଯାଇକି ତାକୁ ଖୋଜିବା? ଟିକେ ବି ଚିନ୍ତା ଅଛି ତୋର ଅଂଶ ପାଇଁ?
ସିଏ କ'ଣ ଚିନ୍ତା କରିବ ଅପା? ସିଏ ତ ସିଧା ସିଧା କହିଦେଲା ନା, ଅଂଶ କୌଣସି କ୍ଷୀର ଖିଆ ଛୁଆ ହେଇନି ଯେ କୋଉଠି ହଜିଯିବ। ଖୋଜିବା ଦରକାର ନାହିଁ, ଯୁଆଡ଼େ ଯାଇଥିବେ ସେ ଆପେ ଆପେ ଆସିକି ଘରେ ପହଞ୍ଚିଯିବେ।
ତୋ ମନରେ ତ ଅଂଶ ପାଇଁ ଟିକେ ବି ଚିନ୍ତା ନାହିଁ, ସେଥିପାଇଁ ଇଚ୍ଛା ନଥିଲେ ବି ବାଧ୍ୟ ହେଇ ରୋଶନୀର ସାହାଯ୍ୟ ନେବାକୁ ପଡ଼ିଲା। ଯୋଉଠି ସ୍ତ୍ରୀ ଆଖି ବନ୍ଦ କରିଦେଲା, ସେଠି ରୋଶନୀ ବାହାରକୁ ବାହାରି କିଛି ତ କରିପାରିଲା।
ମା, ଆପଣ ତ ବହୁତ ବୁଝିବାର, ଆପଣ ବି ଶେଷରେ ଏ ରୋଶନୀ ଜାଲରେ ଫସିଗଲେ। ଆରେ, ଇଏ ତ ପ୍ରତି ମୁହୂର୍ତ୍ତରେ ଅଂଶଙ୍କ ନିକଟତର ହବା ପାଇଁ ସୁଯୋଗ ଖୋଜୁଛି, ବାହାନା ଖୋଜୁଛି ଇଏ। ଆଉ ମୁଁ ସିଓର, ଇଏ ଯାହା ବି ସବୁ ଘଟିଗଲା ତା ପଛରେ ୟାର ଚାଲ ନିଶ୍ଚୟ ଥିବ। ଆପଣଙ୍କ ଆଗରେ ଇମ୍ପ୍ରେସନ ଜମେଇବା ପାଇଁ ଜାଣି ଶୁଣି ଇଏ ନାଟକ କରୁଛି।
ମଲ୍ଲିକା, ନିଜ ସୀମା ଭିତରେ ରହିକି କଥା କହ।
ଆରେ, ତୁ ତ ରୋଶନୀକୁ ଧନ୍ୟବାଦ ଦବା କଥା, ଯାହା ତୁ କରିବା କଥା ସେଇଟା ରୋଶନୀ କରିକି ଦେଖେଇଛି। ଅଂଶ ସହିତ ତାର କୌଣସି ସମ୍ପର୍କ ନଥାଇକି ବି ସେ କରିଛି, କିନ୍ତୁ ତୁ ତ ତୋ ନିଜ ଜୀବନକୁ ନେଇକି ବ୍ୟସ୍ତ।
ଅପା, ତମେ ନା ବେକାରଟାରେ ଷଣ୍ଢ ଆଗରେ ଭାଗବତ ଶୁଣଉଛ। ଆରେ, ଆଜି ପର୍ଯ୍ୟନ୍ତ ଇଏ ଘରର କିଛି ଦାୟିତ୍ୱ ତୁଲେଇଛି ଯେ ତମେ ତାଠୁ କିଛି ଆଶା କରୁଛ?
ମାରେ, ତୁ ଆଜି ଯାହା କଲୁ।
କିଛି କଥା ନାହିଁ ମା, ମୋର ଯାହା କରିବା ଉଚିତ ଥିଲା ମୁଁ ସେୟା ହିଁ କରିଛି।
ସବୁ ଜାଗାରେ ରୋଶନୀ ମୋତେ ତଳେ ପକେଇ ଦେବାକୁ ଚେଷ୍ଟା କରୁଛି। ରାଜବୀରକୁ ତ ଆରମ୍ଭରୁ ହାତରେ ରଖିଦେଇଛି, ଆଉ ଏବେ ଅଂଶକୁ ବି ନିଜ ଆଡ଼କୁ ଟାଣି ସାରିଲାଣି। ସେତିକି ନୁହେଁ, ଏ ପୁରା ପରିବାରକୁ ବି ତା ଗୁଣଗାନ କରିବାରେ ଲଗେଇ ଦେଲାଣି ଇଏ। ମୁଁ ଜାଣେ ତୁ ଏସବୁ ଜାଣି ଶୁଣି କରୁଛୁ ରୋଶନୀ। ଗୋଟେ ଗୋଟେ ଚାଲ ବହୁତ ବୁଝି ବିଚାରି ଚଲଉଛୁ ତୁ, କିନ୍ତୁ ମାତ୍ର କିଛି ଦିନ ଭିତରେ ମୁଁ ଯେତେବେଳେ ତୋର ଅସଲ ଉଦ୍ଦେଶ୍ୟ ସମସ୍ତଙ୍କ ସାମ୍ନାରେ ଆଣି ଠିଆ କରେଇଦେବି, ସେତେବେଳେ ମୁଁ ତତେ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଦେବିନି।